Hello friends, welcome to my channel Dibya Lifestyle. ଆପଣମାନେ ଦେଖିପାରୁଥିବେ ମୁଇଁ କାଉଣ୍ଟରରେ ଅଛେଁ। ମୋର ଫର୍ଟିଲାଇଜର ସପ୍ ଅଛେ। ଫର୍ଟିଲାଇଜର, ପେଷ୍ଟିସାଇଡ୍ ଆରୁ ସିଡ୍ସ, ଖତ, କୀଟନାଶକ ଔଷଧ ଏବଂ ଧାନ ବିହନ। ତ ଧାନ ବିହନ ମୋ ପାଖରେ ବେଶୀ ଭେରାଇଟି ରହିଛି, 30ରୁ 35 ଭେରାଇଟି। ତ ଆପଣମାନଙ୍କୁ ଦରକାର ବେଲେ କଣ୍ଟାକ୍ଟ କରିପାରିବେ। ମୁଇଁ କଣ୍ଟାକ୍ଟ ନମ୍ବର ଡିସ୍କ୍ରିପସନ୍ରେ ଦେଇଦେଇଥିବି। ତ ଏଇଟା କେବଳ ଚାଷୀ ଭାଇମାନଙ୍କର ଲାଗି ମୁଇଁ ଗୋଟେ ଭିଡ଼ିଓ ବନେଇଛେଁ, କାହିଁକି ବୋଇଲେ ନେକ୍ସଟ ରବି ସିଜନ୍ ଆରମ୍ଭ ହେଇଯିବା। ତ ଏବେ ବିହନ ମାନେ ଚାଲବା। ତ ଆପଣମାନକେ ଯେନ୍ ଯେନ୍ ଧାନ ବିହନ ମାନେ ଦରକାର, ଦୟାକରି ମୋ ନମ୍ବରରେ କଣ୍ଟାକ୍ଟ କରିବେ। ଆଉ ଟପ୍ କ୍ୱାଲିଟି ବିହନ ଆଉ 100% ଜର୍ମିନେସନ୍, ଟପ୍ କ୍ୱାଲିଟି ବିହନ ଆଉ 100% ମାନେ ଗଜା 100% ଗ୍ୟାରେଣ୍ଟି ଦେବି। ତ ଆଜି ତ କେବେ ଫେଲୁଅର୍ ନାଇଁ ହେବାର୍ ତା କି ଫେଲୁଅର୍ ବି ନାଇଁ ହୁଏ। ଆପଣମାନେ ମୋର୍ ସହିତ କଣ୍ଟାକ୍ଟରେ ରହିବେ। ଆଉ ମାସେ ଦେଢ଼ ମାସ ଗଲା ପରେ, ଏବେ ତ ନଭେମ୍ବର 11 ତାରିଖ ଆଜି, ତ ଡିସେମ୍ବର 15 ତାରିଖ ଆଡ଼େ ସିଡ୍ସ ମାନେ ଆରମ୍ଭ ହେଇଯିବା। ତ ଆମର ବି ସିଡ୍ସ ମାନେ ପଲେଇ ଆସ୍ବା। ତ ଆପଣମାନକେ ଯାହା ଯାହା ଦରକାର, ଯେନ୍ ସିଡ୍ସ ଦରକାର, ମୋତେ କଣ୍ଟାକ୍ଟ କରିବେ। ଆଉ ଆପଣକେ କହି ରଖ୍ସି, ଚାଷୀମାନଙ୍କର ଲାଗି ଏଇଟା ସୁଇଟେବୁଲ୍ ହେ। ଯେତେବେଲେ ଜାଣା ଅପଡ଼େଟ୍ ଆସୁଛେ, ମୁଇଁ ଆପଣକେ ବତେଇବି। ଆଉ ମେଡ଼ିସିନ ବାବଦରେ କହିବି, ଆପଣମାନେ ଯେନ୍ କମ୍ପାନୀ ଦରକାର, ଯେନ୍ ଭେରାଇଟି ଦରକାର, ଯେତେ ପରସେଣ୍ଟ ଦରକାର, ସବୁ ମୋର୍ ନେ ଆଭେଲେବୁଲ୍ ଅଛେ। ତ ଦିବ୍ୟ ଫର୍ଟିଲାଇଜର ସପ୍ ବଳଦିଆମାଳ ଛକ ଉପରେ ଏକା ଅଛି ଆମର ଦୋକାନ। ଆଉ ଥରେ କହି ରଖ୍ସି, ଦିବ୍ୟ ଫର୍ଟିଲାଇଜର ସପ୍ ମୋ ଦୋକାନର ନାଁ, ବଳଦିଆମାଳ ଛକ ଉପରେ ଏକା ଅଛି। ଜୁନାଗଡ଼ ଯିବା ରାସ୍ତା ଆଡ଼େ, ବଳଦିଆମାଳରୁ ଜୁନାଗଡ଼ ଯିବା ରାସ୍ତା ଆଡ଼େ କମ୍ପ୍ଲେକ୍ସରେ ମୋର ଦୋକାନ ଅଛି। ମୋ ଦୋକାନ କମ୍ପ୍ଲେକ୍ସର ଉପରେ ମୋର ନମ୍ବର ବି ଅଛି। ଆପଣମାନେ ଯଦି କଣ୍ଟାକ୍ଟରେ ଚାହିଁବେ ବେଲେ ମୋ ନମ୍ବରରେ କଣ୍ଟାକ୍ଟ ବି କରିପାରିବେ। ନମ୍ବର ବି ମୁଇଁ କାଉଣ୍ଟର ଉପରେ ଲେଖିଦେଇଛେଁ। ଆଉ ୟୁରିଆ ଯେତେବେଲେ ସର୍ଟେଜ୍ ହେସି, ତ ମୋର୍ ନେ ପ୍ରାୟ ସର୍ଟେଜ୍ ନାଇଁ ହୁଏ, ଆପଣମାନକେ ଆଭେଲେବୁଲ୍ ଦେବି। କଣ୍ଟାକ୍ଟରେ ଥିଅନ୍। ୟୁରିଆ, ପଟାସ, DAP available ଥିସି ମୋର୍ ପାଖେ। ତ ଏଇଟା କେବଳ ଚାଷୀମାନଙ୍କର ଲାଗି ଆପ୍ ବନେଇଛେଁ। ଆପଣମାନକେ ଯେତେବେଲେ ବି ଦରକାର, ଯେନ୍ ମୋମେଣ୍ଟରେ ଦରକାର, ସବୁ ଟାଇମ୍ରେ ଆପଣମାନକେ ଦେଇପାରିବି ଆଭେଲେବୁଲ୍। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋର୍ ଭିଡ଼ିଓକେ ଫାଷ୍ଟ ଦେଖୁଛନ୍, ତ ଆପଣମାନେ ଆଗକେ ଯଦି ଆର୍ ଦେଖବାର୍ ଲାଗି ଚାହୁଁଛନ୍ ମୋର୍ ଭିଡ଼ିଓ ବେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ଆପଣମାନଙ୍କର ଭଲ୍ ଭଲ୍ ଚାଷୀମାନକେ ସେୟାର କରିଦେବେ। ତ ସେୟାର କଲେ, ସବସ୍କ୍ରାଇବ୍ କଲେ କାଣା ହେସି, ନୂଆ ଅପଡ଼େଟ୍ ମାନେ ଯେନ୍ ଭିଡ଼ିଓ ମାନେ କରୁଛେଁ, ସେଟା ଆପଣ ୟୁଟ୍ୟୁବରେ ପେଇଯିବେ, ଅପଡ଼େଟ୍ ହେଇଯିବା ଅଟୋମେଟିକ୍। ତ ସେ ହିସାବରେ ମୁଇଁ କହୁଛେଁ, ଏଇଟା କେବଳ ଚାଷୀମାନଙ୍କର ଲାଗି ଏ। ତ ଚାଷୀ ଭାଇମାନେ, ମୁଇଁ ରହେସି। ତ ନେକ୍ସଟ ଭିଡ଼ିଓ ଯଦି ଆସିଲେ ଆପଣକେ ଫେରେ ବତାମି। ଧନ୍ୟବାଦ।
ଆଜି ତ ଦୀପାବଳି, ତ ଗୋଟେ କଥା କହିବା ଲାଗି ଚାହୁଁଛେ। ଦୀପାବଳି ଦିନ ତିହାର ମାନନ୍, କିନ୍ତୁ ବାହାନ ଟିକେ ଫୁଟେଇବା ଲାଗି ଚେଷ୍ଟା ନାଇଁ କରନ୍। କାହିଁକି ବୋଇଲେ ଆମେ ଯେତେବେଲେ ବାହାନ ଫୁଟଉଛୁଁ, ସେତେବେଲେ ବାୟୁ ପ୍ରଦୂଷଣ ବହୁତ ହଉଛେ। ତ ସେଟା ସରକାର ବି ବ୍ୟାନ୍ କରିଛନ୍ ବାହାନ ନାଇଁ ଫୁଟେଇବା ଲାଗି। ଆଉ ଆମେ ବାହାନ ଯେନ୍ ଫୁଟଉଛୁଁ, ସେଥିରେ କାଣା ହଉଛେ, ପଲ୍ୟୁସନ୍, ବାୟୁ ପଲ୍ୟୁସନ୍ ହେବା ସହିତ, ଏୟାର ପଲ୍ୟୁସନ୍ ହେବା ସହିତ ଆମମାନଙ୍କୁ ରିସ୍କ ବି ହଉଛେ। ରିସ୍କ କାଣା ଏବେ ଯଦି ଆମେ ବାହାନ ଫୁଟଉଛୁଁ, ତ କାଲି ଯଦି ସାମ୍ନାରେ ଫୁଟିଗଲା ବୋଇଲେ ଆମର ଆଖି ବି ଅନ୍ଧ ହେଇଯିବାର ଚାନ୍ସ ଅଛି ବା ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହେଇଯିବାର ଚାନ୍ସ ଅଛି। ତ ସେଥିର୍ଲାଗି ବି କେୟାରଫୁଲ୍। ତ okay friends, happy Diwali all of you and all of you farmers. Thank you.